ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତମ +2 ସେକେଣ୍ଡ ଇୟର ଇକୋନୋମିକ୍ସ ବହିର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ଅର୍ଥଶାସ୍ତ୍ର। ଆଜିର ଏହି ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ରର ମାନବୀୟ ଅଭାବର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପୂର୍ବରୁ ଆମେ ମାନବୀୟ ଅଭାବ ବିଷୟରେ ପଢ଼ିଛେ, ଆଜି ତାହାର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ମାନବୀୟ ଅଭାବ ମାନେ କ'ଣ? ମନୁଷ୍ୟର ଅଭାବ। ପିଲାମାନେ ବୁଝିପାରୁଛ ନା? ମନୁଷ୍ୟର ଅଭାବ କ'ଣ? ସୀମାହୀନ, ଆଉ ୟାକୁ ପୂରଣ କରିବା ପାଇଁ ଯେତିକି ସମ୍ବଳ ଦରକାର ସେତିକି ସମ୍ବଳ ଆମ ପାଖରେ ନଥାଏ। ତ ଏଇ ଅଭାବକୁ ଦୃଷ୍ଟିରେ ରଖି ଏଇ ସମ୍ବଳକୁ ପ୍ରାୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ। ତ ଏଇ ତିନିଟା ବିଷୟରେ ଆମେ ଗୋଟେ ଗୋଟେ କରିକି ପଢିବା। ପ୍ରଥମଟା ହେଲା ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ। ତ ପ୍ରଥମେ ଚାଲ ପଢିବା ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ଯୋଉ ଦ୍ରବ୍ୟ ଗୁଡ଼ିକ ନିହାତି ଦରକାର ସେସବୁ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ। ହେଲା ମାନେ କ'ଣ? ମଣିଷର ମୌଳିକ ଅଭାବ ବା ମୁଖ୍ୟ ଅଭାବ ଯେଉଁ ଦ୍ରବ୍ୟ ଗୁଡ଼ିକ ପୂରଣ କରିଥାଏ ସେଇ ଦ୍ରବ୍ୟକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କହିଥାଉଛେ। ୟାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତମେ କହିପାରିବ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ପ୍ରଥମଟା, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ଏଇ ତିନିଟା ଭିତରୁ ପ୍ରଥମେ ପଢୁଛେ ଆମେ କ'ଣ? ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ପିଲାମାନେ, ଏଇଟାର ଅର୍ଥ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକ ସେଇ ସବୁ ଦ୍ରବ୍ୟ ଗୁଡ଼ିକ ଆମେ କହିପାରିବା ଯେ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। କ'ଣ କ'ଣ ହେଇପାରିବ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଜଣେ ବଞ୍ଚିବା ପାଇଁ ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ, ଏଇ ତିନିଟା ମୁଖ୍ୟ। ସେଇଥିପାଇଁ ଏଇ ତିନିଟାକୁ ଆମେ କହୁଛେ ଯେ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ତାପରେ ଆମେ ଦେଖିବା କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ତ କ'ଣ ନା ଦେଖ, ଯେଉଁ ସେବା ସାମଗ୍ରୀ ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ ସେଇଟାକୁ ଆମେ କହୁଛେ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। କ'ଣ ନା ଯେମିତି ହେଇଗଲା ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉତ୍ତମ ପୋଷାକ, ସର୍ବନିମ୍ନ ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏସବୁ କ'ଣ ନା ଗୋଟେ ଶ୍ରମିକର ଦକ୍ଷତା ବୃଦ୍ଧି କରିଥାଏ। ସେଇଥିପାଇଁ ଏସବୁକୁ ଆମେ କହିପାରିବା ଯେ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ତାପରେ ଆମେ ପଢିବା ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। କ'ଣ ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ? ପିଲାମାନେ ଦେଖ, ଆମେ କ'ଣ ଗୋଟେ ସମାଜରେ ରହୁଛେ, ତ ସେଇ ସମାଜର ସାମାଜିକ ତଥା ଧାର୍ମିକ ପରମ୍ପରା ଭିତରେ ଆମେ ଯାହା ବି ରହୁଛି, ଯେମିତିକି ବିବାହ ରହୁଛି ସମାଜ ଭିତରେ, ବିଭିନ୍ନ ପ୍ରକାର ପରମ୍ପରା ଭିତରେ ତମର ବ୍ରତ ହେଇଗଲା, ଶ୍ରାଦ୍ଧ ହେଇଗଲା, ତାପରେ ପର୍ବପର୍ବାଣୀ, ଏଇସବୁ ଗୋଟେ ସମାଜ ଭିତରେ ଆମେ ରହୁଛେ ମାନେ ଏସବୁ କରିବା ପାଇଁ ଆମକୁ ବାଧ୍ୟ। ସେଇଥିପାଇଁ ଆମେ ଏସବୁକୁ ପରମ୍ପରାଗତ ଆବଶ୍ୟକ ଦ୍ରବ୍ୟରେ ନେଇପାରିବା। ଯେମିତି କହୁଥିଲି ମୁଁ, ବିବାହ, ବ୍ରତ, ଶ୍ରାଦ୍ଧ, ପୂଜା, ପର୍ବପର୍ବାଣୀ, ଏଇସବୁ ଗୋଟେ ସମାଜରେ ଆମେ ରହୁଛେ ମାନେ ତା ଭିତରେ ଯାହା ବି ଏସବୁ ପ୍ରଥା ଅଛି ଆମେ ଏହାକୁ କରିବାକୁ ବାଧ୍ୟ। ଆଉ ଏଇଥିପାଇଁ ସର୍ବନିମ୍ନ ବ୍ୟୟ ବି ଆମେ କରିଥାଏ। ବୁଝିପାରୁଛ? ଆମେ ପ୍ରଥମେ ପଢିଲେ ଯେ ଏବେ ଅତ୍ୟାବଶ୍ୟକ ଦ୍ରବ୍ୟ, ତାପରେ ଆମେ ପଢିବା ଯେ ଆରାମପ୍ରଦ ଦ୍ରବ୍ୟ। କ'ଣ ଆରାମପ୍ରଦ ଦ୍ରବ୍ୟ ନା ଯେଉଁ ଦ୍ରବ୍ୟ ଜୀବନକୁ ସରସ ଆଉ ସୁଖମୟ ବା ଶାନ୍ତି ପ୍ରଦାନ କରିଥାଏ ସେଇ ସବୁକୁ ଆରାମପ୍ରଦ ଦ୍ରବ୍ୟ ବୋଲି କୁହାଯାଏ। ହେଲା ଯେମିତି ତମେ କହିପାରିବ ଯେ ସୁସ୍ୱାଦୁ ଭୋଜନ, ଉତ୍ତମ ପୋଷାକ, ଫ୍ୟାନ୍ ହେଲା, radio, mobile, TV, cooler, fridge, ଏଇ ସବୁଯାକ ଆରାମପ୍ରଦ ଦ୍ରବ୍ୟର ଉଦାହରଣ। ଆଉ ଏଇସବୁ ଆମ ଜୀବନ ପାଇଁ ସେତେ ଆବଶ୍ୟକ ନୁହେଁ, କିନ୍ତୁ ଏସବୁ ଅଭାବରେ ଆମର ଦକ୍ଷତା ହ୍ରାସ ପାଇଥାଏ। ତେଣୁ ଏସବୁକୁ ଆମେ ବ୍ୟବହାର କରିବା ଉଚିତ। ତାପରେ ଅଛି ତମର କ'ଣ? ବିଳାସପୂର୍ଣ୍ଣ ଦ୍ରବ୍ୟ ବା ବିଳାସ ଦ୍ରବ୍ୟ। ଏଇଟା କ'ଣ ନା ଦେଖ ପିଲାମାନେ, ୟାର ସେତେ ଜୀବନରେ ଇମ୍ପୋର୍ଟାନ୍ସ ନଥାଏ ବା ଆମର କାର୍ଯ୍ୟ ଦକ୍ଷତା ଇଏ ସେତେ ବୃଦ୍ଧି କରିନଥାଏ, ଜୀବନ ଧାରଣ ପାଇଁ ୟାର ସେତେ ଗୁରୁତ୍ୱ ନଥାଏ। ତଥାପି ବ୍ୟକ୍ତି କ'ଣ କରେ? ନିଜର ଇଚ୍ଛାକୁ ସନ୍ତୁଷ୍ଟ କରିବା ପାଇଁ ଆଉ ସମ୍ପଦର ଉପଭୋଗ କରିବା ପାଇଁ ଏଇ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିଥାଏ, ମାନେ ବିଳାସପୂର୍ଣ୍ଣ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିଥାଏ। ହେଲା ଯେମିତିକି ତମେ କହିପାରିବ ଯେ ହୀରାର ହାର ହେଇଗଲା, ସୁନାର ହାର ହେଇଗଲା, ମୂଲ୍ୟବାନ, ବହୁତ ମୂଲ୍ୟବାନ ପୋଷାକ, ଯେମିତିକି ଗୋଟେ ଗୋଟେ ଶାଢ଼ୀର ଦାମ ହେଉଛି 5 ଲକ୍ଷ ଟଙ୍କା। ଘରେ ବହୁ ସଂଖ୍ୟକ ଦାସ ଦାସୀ ହେଇଗଲା, ଯେତିକି ଘର ଦରକାର ନାହିଁ ତାଠୁ ଅଧିକ ବଡ଼ ଘର ବା ବୃହତ ଅଟ୍ଟାଳିକା ହେଇଗଲା, ଏଇ ସବୁ ହେଉଛି ଲକ୍ଜରିୟସ୍ ଲାଇଫ୍। ଆଉ ଏଇ ସବୁ ତମର ବିଳାସ ଦ୍ରବ୍ୟରେ ଯିବ। ବୁଝିପାରୁଛ ପିଲାମାନେ? ଯଦି ତମକୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି ତେବେ ଲାଇକ୍ କର, ସେୟାର କର, ଅଧିକରୁ ଅଧିକ ଇନଫର୍ମେସନ୍ ପାଇଁ କମେଣ୍ଟରେ ଆମକୁ ଜଣାଅ। ଧନ୍ୟବାଦ।